ଏ ନିର୍ଲଜ ମୁଖ୍ୟମନ୍ତ୍ରୀ, ଏ ନିର୍ଲଜ ପ୍ରଧାନମନ୍ତ୍ରୀ, ଏମାନଙ୍କ ବେହିଆ ମୁହଁରେ ଯେମିତି ହସ ଫୁଟେ, ଏମାନେ ସେଇଭଳିଆ। ଏମାନେ ସବୁ କ୍ଷେତ୍ରରେ ବିଫଳ ହୋଇଛନ୍ତି। କଳକାରଖାନା ଖୋଲିବାରେ ବିଫଳ, ଆଉଟସୋର୍ସିଂକୁ ବନ୍ଦ କରିବାକୁ ଯାଇଛନ୍ତି, ଲେବରମାନଙ୍କୁ ଛଟେଇ କରିବାକୁ ଚାହୁଁଛନ୍ତି ଏବଂ ଲେବରମାନଙ୍କ ସର୍ବନିମ୍ନ ମଜୁରୀଟା ଏମାନେ ଆଜି ପର୍ଯ୍ୟନ୍ତ ଧାର୍ଯ୍ୟ କରିପାରିଲେନି। ଭାରତ ବନ୍ଦ ଆନ୍ଦୋଳନ, ଆଜିର ଯୋଉ ଶ୍ରମିକମାନଙ୍କ ଆନ୍ଦୋଳନ, ତାହା ସ୍ୱାଗତଯୋଗ୍ୟ ଆନ୍ଦୋଳନ। ଏ ଆନ୍ଦୋଳନରେ ଆମକୁ ପୋଲିସ ଆମର ଯୋଉ ସବୁ ଦାବିକି ନେଇକିରି ବନ୍ଦ କରିବା, ତାକୁ ପୋଲିସ ବାଧା ସୃଷ୍ଟି କରିଛି। ଆଜ୍ଞା, ବିଏମସି ଭିତରେ ବିଜେପି କର୍ମୀ ବସିକି ଅଫିସରଙ୍କୁ ମାଡ଼ ମାରିପାରିବେ, କିନ୍ତୁ ଆମେ ଆନ୍ଦୋଳନକାରୀ ସେକ୍ରେଟାରୀ ଯାଇପାରିବୁନୁ। ତାଠୁ ନିନ୍ଦନୀୟ ଘଟଣା କିଛି ନାହିଁ। ଏ ନିର୍ଲଜ ମୁଖ୍ୟମନ୍ତ୍ରୀ, ଏ ନିର୍ଲଜ ପ୍ରଧାନମନ୍ତ୍ରୀ, ଏମାନଙ୍କ ବେହିଆ ମୁହଁରେ ଯେମିତି ହସ ଫୁଟେ, ଏମାନେ ସେଇଭଳିଆ। ଏମାନେ ସବୁ କ୍ଷେତ୍ରରେ ବିଫଳ ହୋଇଛନ୍ତି। କଳକାରଖାନା ଖୋଲିବାରେ ବିଫଳ, ଆଉଟସୋର୍ସିଂକୁ ବନ୍ଦ କରିବାକୁ ଯାଇଛନ୍ତି, ଲେବରମାନଙ୍କୁ ଛଟେଇ କରିବାକୁ ଚାହୁଁଛନ୍ତି ଏବଂ ଲେବରମାନଙ୍କ ସର୍ବନିମ୍ନ ମଜୁରୀଟା ଏମାନେ ଆଜି ପର୍ଯ୍ୟନ୍ତ ଧାର୍ଯ୍ୟ କରିପାରିଲେନି। ତେଣୁ ଏ ସରକାର ବିରୁଦ୍ଧରେ ଏ ଆନ୍ଦୋଳନ ବାର ବାର ହବ, ହଉଛି, ହବ ଏବଂ ବାର ବାର ହବ।
କେନ୍ଦ୍ର ମୋଦି ସରକାରଙ୍କର ଜନବିରୋଧୀ, ଶ୍ରମିକ ବିରୋଧୀ ନୀତି ବିରୁଦ୍ଧରେ ଆଜିକାର ଭାରତ ବନ୍ଦ ସଫଳ ହେଇଛି। ଶ୍ରମଜୀବୀ ମଣିଷ, ଶ୍ରମିକ, କୃଷକ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଚକ ବନ୍ଦ ହେଇଛି, ଟ୍ରେନ ଚକ ଜାମ ହେଇଛି, ପ୍ଲେନ ଉଡ଼ିବା ବନ୍ଦ ହେଇଛି। ଇଏ ହେଉଛି ଶ୍ରମିକ ଶ୍ରେଣୀର ଆୱାଜ, ଯିଏ ଭାରତବର୍ଷକୁ ନିର୍ମାଣରେ ସାହାଯ୍ୟକାରୀ ହେଇଛନ୍ତି। ଯେଉଁମାନେ ରିଅଲି ଭାରତବର୍ଷର ନିର୍ମାଣକର୍ତ୍ତା, ତାଙ୍କୁ ଅଣଦେଖା କଲେ ମୋଦି ସରକାରକୁ ଉପାଡ଼ି ଫୋପାଡ଼ିବାକୁ ଶ୍ରମିକ ଶ୍ରେଣୀକୁ ଟାଇମ ଲାଗିବ ନାହିଁ। ମୋଦି ସରକାର ସଚେତନ ହୁଅନ୍ତୁ, ନଚେତ ଆଗାମୀ ଦିନ ଆନ୍ଦୋଳନ ପାଇଁ ମୋଦି ସରକାର ଦାୟୀ ରହିବେ। ଆମ ଦାବି ହେଉଛି ପୂର୍ବବତ ଶ୍ରମ ଆଇନକି କାର୍ଯ୍ୟକାରୀ କରିବା, ଶ୍ରମ କୋଡ ବାତିଲ କରିବା, ବେକାର ଯୁବକଙ୍କୁ କର୍ମନିଯୁକ୍ତି ଦେବା, ସମସ୍ତ ଠିକା କର୍ମଚାରୀକି ସ୍ଥାୟୀ ନିଯୁକ୍ତି ଦେବା, ପେନସନ, ପୁରୁଣା ପେନସନ ଲାଗୁ କରିବା। ଏ ସମସ୍ତ ଦାବିକି ଅବିଳମ୍ବେ ମୋଦି ସରକାର ମାନି ନିଅନ୍ତୁ। ଏହା ହେଉଛି ଆମର ଆଜିର ଆହ୍ୱାନ। ଭାରତ ବନ୍ଦ ସଫଳ ହେଇଛି। ଓଡ଼ିଶା, ଭାରତବର୍ଷ ଜନତା ରାସ୍ତାକୁ ଆସି ପ୍ରତିବାଦ କରିଛନ୍ତି ମୋଦି ସରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।